କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କୁ ବ୍ରେଷ୍ଟ କ୍ୟାନ୍ସର। ତେବେ ଏହି ଅଭିନେତ୍ରୀ ଜଣକ କିଏ ଜାଣିଲା ପରେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅନେକ ଟିଭି ସିରିଏଲରେ ଅଭିନୟର ଯାଦୁ ଦେଖାଇଥିବା ଅଭିନେତ୍ରୀ ଏବେ କ୍ୟାନ୍ସର ସହିତ ଲଢ଼ୁଛନ୍ତି। ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୋଇଛି। ଏନେଇ ସେ ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରି ପ୍ରକାଶ କରିଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପ୍ରେରଣାଦାୟକ ତଥା ଭାବପ୍ରବଣ ପୋଷ୍ଟ କରି ସେୟାର କରିଛନ୍ତି ଏହି ଅଭିନେତ୍ରୀ ଜଣକ। ଫଟୋ ସେୟାର କରିବା ପରେ ପ୍ରଶଂସକମାନେ ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କ ସାହସକୁ ପ୍ରଶଂସା କରିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ତାଙ୍କ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଡିଅର ବ୍ରେଷ୍ଟ, ଏହି ପୋଷ୍ଟଟି ତୁମର ପ୍ରଶଂସା କରୁଛି। ମୁଁ ତୁମର ମ୍ୟାଜିକ୍ ପ୍ରଥମ ଥର ପାଇଁ ଦେଖିଲି, ଯେତେବେଳେ ତୁମେ ମୋତେ ଖୁସି ହେବାର ସୁଯୋଗ ଦେଲ। ତୁମେ ମୋର ଉଭୟ ପିଲାଙ୍କୁ ଖାଇବାକୁ ଦେଲ। ତୁମର ଗୁରୁତ୍ୱ ବଢ଼ିଗଲା। ତୁମେ କର୍କଟ ରୋଗ ସହିତ ଲଢ଼ୁଥିବା ବେଳେ ତୁମ ପାଖରେ ଠିଆ ହେବାର ସମୟ ଆସିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀ ଛବିଙ୍କର ଦୁଇ ସନ୍ତାନର ଜନନୀ ଅଟନ୍ତି। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତାଙ୍କର ସ୍ୱାମୀ ମୋହିତ ହୁସେନ ଏକ ଡିଜିଟାଲ ଉତ୍ପାଦନ କମ୍ପାନୀର ସହ ମାଲିକ ଅଟନ୍ତି। ସେହିପରି ଛବି କୃଷ୍ଣ ଦାସୀ, ତିନି ବୋହୂରାନିଆ, ବନ୍ଦନୀ ଏବଂ ଘର କି ଲକ୍ଷ୍ମୀ ବେଟିଆଁ ଭଳି ଟିଭି ସିରିଏଲରେ ଅଭିନୟ କରିଛନ୍ତି। ଏହା ବ୍ୟତୀତ ସେ ଅନେକ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଟେଲିଭିଜନରେ ନିଜର ପରିଚୟ ସୃଷ୍ଟି କରିବା ପରେ ଛବି SIT ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛନ୍ତି, ଯାହା ମଧ୍ୟରେ ସେ ମଧ୍ୟ ବହୁ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଅନେକ ଟିଭି ସିରିଏଲରେ ଅଭିନୟର ଯାଦୁ ଦେଖାଇଥିବା ଅଭିନେତ୍ରୀ ଛବି ମିତ୍ତଲ ଏବେ କ୍ୟାନ୍ସର ସହ ଲଢ଼ୁଛନ୍ତି। ତେବେ ତାଙ୍କ ପ୍ରଶଂସକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ।